ମିଆଁମାରରେ ସେନା ସୀମା ଟପିଲା ସେନାର ବର୍ବରତା। ସେନା ଶାସନ ବିରୋଧୀ ପ୍ରତିବାଦ ବେଳେ ମୁହାଁମୁହିଁ ହୋଇଛନ୍ତି ଯବାନ ଓ ଆନ୍ଦୋଳନକାରୀ। ଆଉ ଯବାନଙ୍କ ଗୁଳିରେ 91 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି, 91 ଜଣ ମୃତକଙ୍କ ମଧ୍ୟରେ ଛୋଟ ଛୋଟ ପିଲା ମଧ୍ୟ ସାମିଲ ଅଛନ୍ତି। ପ୍ରାୟ 2 ମାସ ଧରି ଚାଲିଥିବା ଆନ୍ଦୋଳନକୁ ଦମନ କରିବାକୁ ଯାଇ ମିଆଁମାର ସେନା ଏଭଳି ଏକ ବର୍ବରତାପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନେଇଛି। ଗତକାଲି ଶନିବାର ସେନା ଦିବସ ଥିଲା, ଆଉ ଏହି ସମୟରେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣାତ୍ମକ ପଦକ୍ଷେପ ନେଇଛି ମିଆଁମାର ସେନା। ମିଆଁମାରର ନିର୍ବାଚିତ ନେତ୍ରୀ ଅଙ୍ଗ ସାନ୍ ସୁଚିଙ୍କ ଗାଦିଚ୍ୟୁତ କରିବା ପରେ ସେନା ଅଧୀନରେ ରହିଛି ମିଆଁମାରର ଶାସନ। ଆଉ ଗଣତନ୍ତ୍ର ସମର୍ଥନରେ ଲୋକମାନେ ସେଠି ପ୍ରତିବାଦ କରୁଛନ୍ତି। ସେନାର ଅଭିଯୋଗ ହେଲା, ନିର୍ବାଚନରେ ଅନିୟମିତତା ହୋଇଛି, ଆଉ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ କ୍ଷମତା ପରିବର୍ତ୍ତନ ହୋଇଛି। ଏହାପରେ ମିଆଁମାରରେ ଅଶାନ୍ତି ଲାଗି ରହିଛି, ଏମିତିକି ସେଠାରେ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଲାଗି ରହିଛି। ମିଆଁମାରର ବିଭିନ୍ନ ସହରରେ ଯବାନମାନେ ପଇଁତରା ମାରୁଛନ୍ତି। ଆଉ ଗତକାଲି ବଡ଼ ଧରଣର ହିଂସାକାଣ୍ଡ ଭିଆଇଛି ମିଆଁମାର ସେନା।